ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଦମ୍ଭୋକ୍ତି। ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା 1750ରୁ ଟଙ୍କାଟିଏ ବି କମ୍ରେ ଚାଷୀ ବିକୁଥିଲେ ରାଜନୀତି ଛାଡ଼ିଦେବେ। ହେଲେ ଅସଲରେ କିନ୍ତୁ ସବୁ ମଣ୍ଡିରେ ଏବେ ଢୋଲ ଭିତରେ ମୂଷା ପଶିଲା ଭଳି ସ୍ଥିତି। କାରଣ ଚାଷୀ କ୍ୱିଣ୍ଟାଲ ପିଛା ସରକାରଙ୍କ ନିର୍ଦ୍ଧାରିତ ଦରରେ ଧାନ ବିକ୍ରି କରୁଥିଲେ ବି ମିଲର୍ସ ଓ ପ୍ୟାକ୍ସ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରୁ ସବୁଠି 2ରୁ 5 କେଜି ଯାଏଁ କଟନୀ ଛଟନୀର ସାଂଘାତିକ ଅଭିଯୋଗ ଆସୁଛି। ତେଣୁ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଚାଷୀଙ୍କୁ କଟା ଘାଁରେ ଚୂନ ସଦୃଶ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ଜବାବ ରଖିଛନ୍ତି ମନ୍ତ୍ରୀ।
ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି।
କେତେ ସତ ହେବ ମନ୍ତ୍ରୀଙ୍କ ଏ ଦମ୍ଭୋକ୍ତି ତାହା ତ କହିବା ମୁସ୍କିଲ। ହେଲେ ମଣ୍ଡିରେ କିନ୍ତୁ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କାରେ ବିକ୍ରି ହେଉଥିଲେ ବି ଚାଷୀ ଯେ ସନ୍ତୁଷ୍ଟ ସେକଥା ସମ୍ପୂର୍ଣ୍ଣ ମିଛ। କାରଣ ସିଧାସଳଖ ନ ହେଲେ ବି ବୁଲେଇ ବଙ୍କେଇ କଟନୀ ଛଟନୀ ଆଳରେ କ୍ୱିଣ୍ଟାଲ ପିଛା ଧାନ ନେବା ବେଳେ 2ରୁ 5 କେଜି ଯାଏଁ ମିଲର୍ସ କାଟି ନେଉଥିବା ସବୁ ମଣ୍ଡିରୁ ଆସୁଛି ଅଭିଯୋଗ। ୟାକୁ ନେଇ ଚାଷୀଙ୍କ ଅସନ୍ତୋଷ ଓ ଆନ୍ଦୋଳନ ବି ଦେଖିବାକୁ ମିଳୁଛି। ସୋନପୁର ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏଭଳି ଶୋଷଣ ପାଇଁ ପ୍ରଶାସନ, ମିଲର ଓ ପ୍ୟାକ୍ସ କର୍ମଚାରୀଙ୍କ ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ଚାଷୀ। ମାଲକାନଗିରିରେ ବି ସମାନ ଅଭିଯୋଗ, ଚାଷୀଙ୍କ ସମାନ ଦୁର୍ଦ୍ଦଶା।
ସରକାର କହୁଛେ ମୁଇଁ MSP ହିସାବରେ ପଇସା ଦଉଛୁ ଆମେ ଚାଷୀଙ୍କୁ ବୋଲେ, ଏଇଟା ମିଛ। କଟନୀ ଛଟନୀକି ହିସାବ କରିବା ବେଲେ ସରକାରୀ ଦରରେ ଚାଷୀ ଧାନ ନାଇଁ ପାଇବାକେ, ଏଇଟା ବହୁତ ଦୁଃଖ। ପ୍ରଶାସନକେ କହିଲେ ମଧ୍ୟ ପ୍ରଶାସନ ଶୁଣବାର ଲାଗି ନାରାଜ।
ସୂର୍ଯ୍ୟନାରାୟଣ ପାତ୍ର ଆଜି ଯେଉଁ ପ୍ରକାର ଗୋଟେ ମନ୍ତବ୍ୟ ଦେଇଛନ୍ତି, ସର୍ବନିମ୍ନ ସହାୟକ ଦର କ୍ୱିଣ୍ଟାଲ ପ୍ରତି 1750 ଟଙ୍କା ପାଉଛନ୍ତି, ଏହା ଏକ ଡାହା ମିଛ କଥା ଏବଂ ଏକ ଅପାରଗ ସରକାରର ଜଣେ ମନ୍ତ୍ରୀଙ୍କର ଏଇଟା ହେଉଛି ଗୋଟେ ବାହାପିଆ ଦମ୍ଭୋକ୍ତି।
ଯୋଗାଣ ଓ ସମବାୟ ମନ୍ତ୍ରୀଙ୍କ ଆଜି ଏଭଳି ଦୃଢ଼ୋକ୍ତି ସହ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ଓ ଅନ୍ୟ ବିରୋଧୀ ଦଳମାନେ ଲଗାଉଥିବା ସବୁ ଅଭିଯୋଗକୁ ବି ଖଣ୍ଡନ କରିଛନ୍ତି। ତା ସହ ଚଳିତ ବର୍ଷ ଧାନ ସଂଗ୍ରହର ହିସାବ ଦେଇ ମନ୍ତ୍ରୀ କହିଛନ୍ତି, ଚଳିତ ଖରିଫ ଋତୁରେ ଅଦ୍ୟାବଧି 21,61,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି, ଯାହାକି ଗତବର୍ଷ ତୁଳନାରେ ପ୍ରାୟ 18% ଅଧିକ। ଗତବର୍ଷ ଅପେକ୍ଷା ଏଥର 2,22,000 ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଓ ମଣ୍ଡି ସଂଖ୍ୟା 2929ରୁ 3013କୁ ବଢ଼ିଛି। ତେବେ ମନ୍ତ୍ରୀଙ୍କ ଏ ହିସାବ ଓ ଦମ୍ଭୋକ୍ତିକୁ ନେଇ ବିଜେପି କହିଛି ଏହା ଚାଷୀଙ୍କୁ କଟାଘାରେ ଚୂନ ସଦୃଶ।
କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ମୋତେ କହିଥିଲେ ଯେ ଆମେ ଜଗିବୁ କେତେ କାଟୁଛନ୍ତି କେତେ ନେଉଛନ୍ତି। ମୁଁ ସେମାନଙ୍କୁ ଅଫର କରିଥିଲି ଯେ ଆପଣ ଜଗନ୍ତୁ, ଯେଉଁଟା ଧରିବେ ମୁଁ ତାକୁ ଗିରଫ କରିବି। ଜଣଙ୍କର ନାଁ ମୋତେ କହିନାହାନ୍ତି।
ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଯେଉଁ ବକ୍ତବ୍ୟ ରଖିଛନ୍ତି ତାଙ୍କ କଥା ଠିକ୍। ମିଲରଙ୍କ ଆଉ ସରକାରଙ୍କ ଚାଷୀ ଯାହା ଲିଷ୍ଟ ଦେଇଛନ୍ତି ତାଙ୍କ ପାଖକୁ 1750 ଟଙ୍କା ଯାଇଛି। ଭାରତୀୟ ଜନତା ପାର୍ଟି ତାଙ୍କ ଘରକୁ ନେଇକି ଯାଇଥିଲା କାଗଜପତ୍ର। ଆଜି ବି ଆହ୍ୱାନ କରୁଛନ୍ତି, ଆମେ ବି ନେଇକି ଯିବୁ। ଏଭଳି ଗାଲୁଆଙ୍କ ବାରବାଟୀ ଚାଷ ନ କରନ୍ତୁ, କଟା ଘାରେ ଚୂନ ନ ଦିଅନ୍ତୁ।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।